ଦିନକୁ ଦିନ ଖୋର୍ଦ୍ଧା ବଲାଙ୍ଗୀର 57 ନମ୍ବର ଜାତୀୟ ରାଜପଥ ଯାତ୍ରୀଙ୍କ ପାଇଁ ପାଲଟିଛି ମରଣଯନ୍ତା। ପ୍ରତିଦିନ ଏହି ଜାତୀୟ ରାଜପଥର ଦଶପଲ୍ଲାଠାରୁ ବାଣୀଗୋଛା ମଧ୍ୟରେ ଛୋଟ ବଡ଼ ଦୁର୍ଘଟଣା ଘଟୁଥିଲା ବେଳେ ଆଜି ବାଣୀଗୋଛା ଥାନା ଅନ୍ତର୍ଗତ ଶାଳଭଙ୍ଗା ଜଙ୍ଗଲ ନିକଟରେ ଅପରାହ୍ନ 2ଟା ସମୟରେ ଏକ କାର ସହିତ ଏକ ସ୍କୁଟିର ମୁହାଁମୁହିଁ ଧକ୍କା ହେବା ଫଳରେ ସ୍କୁଟି ଚାଳକ ଓ ପଛରେ ବସିଥିବା ବ୍ୟକ୍ତି ଗୁରୁତର ଆହତ ହୋଇଥିବା ବେଳେ କାରଟି ଏକ କାଦୁଅ ବିଲ ମଧ୍ୟକୁ ଖସିଯାଇଛି। ଖବର ପାଇ ବାଣୀଗୋଛା ପୋଲିସ ଘଟଣାସ୍ଥଳରେ ପହଞ୍ଚି ଆହତଙ୍କୁ ଆମ୍ବୁଲାନ୍ସ ଯୋଗେ ଦଶପଲ୍ଲା ଡାକ୍ତରଖାନାକୁ ପଠାଇଛନ୍ତି। ସେଠାରେ ତାଙ୍କ ଅବସ୍ଥା ଗୁରୁତର ହେବାରୁ ଆହତଙ୍କୁ ନୟାଗଡ଼ ରେଫର କରାଯାଇଛି। ପ୍ରାପ୍ତ ସୂଚନା ଅନୁସାରେ ଦୁଇ ଆହତ ବାଣୀଗୋଛା ଥାନା ଜାନିପଦର ଗ୍ରାମର ଅଟନ୍ତି।
आप लोग तो आप लोग का गलती है, क्योंकि पहले आप शराब पी के गाड़ी चला रहे थे।
जी। जी। जी।
कौन शराब पिया भैया?
और सब
सर,
कौन पिया शराब?
सारे लोग, ठीक है,
ठीक है।
कौन सारे लोग?
गांव लोग बोले, गांव लोग बोले, आप सारे लोग सब लोग को ଅନ୍ୟାୟରେ ଆକ୍ସିଡେଣ୍ଟ ହେଇଛି ନି?
भैया चेक।
କ'ଣ ଆଉ ଚାହିଁବି ଆଜ୍ଞା? ମୋ ସେ ଯେଉଁ ଦାଦାଙ୍କର କଣ୍ଡିସନ୍ ପୁରା ଖରାପ ଅଛି, ସିଏ କେମିତି ଭଲ ହେଇଯିବେ। ଆଉ ମୋ ଗାଡ଼ିଟା ବି ତ ଗୁଣ୍ଡ ହେଇଯାଇଛି।
ଗାड़ी ना वो आपका नाम क्या
हाँ जी।
इधर
है?
प्रीतम मिश्रा, रायपुर छत्तीसगढ़।
कहाँ से?
भैया, हम लोग रायपुर
कौन सा गांव पे?
रायपुर छत्तीसगढ़।
रायपुर छत्तीसगढ़ सिटी है भैया।
छत्तीसगढ़, छत्तीसगढ़ का
आपका लाइसेंस है?
हाँ जी।
राजधानी है वो।
आपका लाइसेंस दिखाइए।
लाइसेंस है गाड़ी पे।
गाड़ी पे है।
जी।
और गाड़ी, हमारा लगेज वगैरह सब उसी में है।
हाँ।
और सर लोग हमें तुरंत इधर लेके आ गए और पुलिस वाले हमें इधर मार रहे थे।
भैया, हम लोग अपने वे में थे, उन लोग सीधा आए हैं। हम लोग अपने वे में थे, टू वे रोड थी, हम लोग सीधा जा रहे थे, उन लोग ओवरटेक करके उन लोग लहरा के स्पीड से आ रहे थे भैया।
हमारी गलती रहती ना। हम
स्पीड से आ रहे थे, हम लोग ब्रेक मार, उन लोग किए थे
नशा हम लोग नहीं किए, नशा उन लोग किए हैं। नशा उन लोग की गलती है। नशा उन लोग ऐसे ऐसे लहरा रहे थे सर गाड़ी।
भैया। हम लोग थोड़ी पिए, हम लोग पिए तो हमारा टेस्ट करवा लीजिए।
हमारी गलती है, हमारा टेस्ट कराइए। हमारी गलती होगी, हम जो जिम्मेदारी होगी।
जो नहीं, जो भी होगा वो तो बाद में पुलिस देखेगा।
जी।
ये बताइए, आप लोग कितना आदमी थे वहाँ पे?
हम लोग 7 आदमी थे।
हम लोग छः लोग, सात आदमी।
साथ में गाड़ी कौन चला रहे थे?
मैं चला रहा था।
आप चला रहे थे।
जी।
आप एक्सीडेंट कौन किया?
मैं किया।
ठीक।
जी।
ନାୟକ, ମୋ ଘର ଜାନିପଦର, ବୁଢ଼ା କୁଲୁରଗୁମ୍ପା, ଥାନା ବାଣୀଗୋଛା, ପୋଷ୍ଟ କୁଲୁରଗୁମ୍ପା, ଡିଷ୍ଟ୍ରିକ୍ଟ ନୟାଗଡ଼। ଦଶପଲ୍ଲା ଆସିଥିଲୁ, ମୋ ଦାଦାଙ୍କର ମୋର କିଛି ଇଏ କାମରେ କାମ ଥିଲା, ସେ ଦଶପଲ୍ଲା ଆସିଥିଲୁ। ଦଶପଲ୍ଲାରେ କାମ ସାରିକି ଘରକୁ ଯିବା ବାଟରେ ଏଇ ଯେଉଁ ଶାଳଭଙ୍ଗା ଜଙ୍ଗଲଠି ଆମେ ଏପଟୁ ଯାଉଥିଲୁ, ସିଆଡ଼ୁ ସ୍କର୍ପିଓରେ 5-7 ଜଣ ଟୋକା ସେପଟୁ ଆସୁଥିଲେ। ସେମାନେ ମୋତେ ଯାହା ଲାଗୁଛି ସେମାନେ ମଦ ପିଇକି ସେ ଗାଡ଼ି ଡ୍ରାଇଭିଂ କରିକି ଆସୁଥିଲେ। ତ ହଠାତ୍ ମୁଁ ବାଁ ପଟେ ଯାଉଛି, ସେ ମୋ ଗାଡ଼ି ସାମ୍ନାକୁ ସେ ସ୍କର୍ପିଓଟା ପୁରା ନେଇକି ଆସିଲା ଖେଳେଇକି। ତ ମୁଁ ଯେତେବେଳେ ମୋ ଆଗକୁ ନେଇକି ଆସିଲା, ମୁଁ ପୁରା ନିରୁପାୟ ହେଇକି ମୁଁ ସେ ବିଲ ଆଡ଼କୁ କାଟିଦେଲି। ଯେତେବେଳକୁ ଗାଡ଼ି ସେ ମୋ ଗାଡ଼ିରେ ବାଡ଼େଇକି ଗାଡ଼ି ଖେଳେଇକି ନେଇକି ବିଲ ଭିତରେ ଗାଡ଼ିଟା ପୁରେଇ ଦେଇଛି।
କିନ୍ତୁ ସମସ୍ତେ ନିଶା ଦ୍ରବ୍ୟ ଅବସ୍ଥାରେ ଥିଲେ।
ହଁ, ନିଶାଦ୍ରବ୍ୟ ଅବସ୍ଥାରେ ଥିଲେ। ଆଉ ଯେତେବେଳେ ମୁଁ ତ ପୁରା ଅଚେତ ହେଇଗଲି ମୋ ଦାଦାଙ୍କ କଣ୍ଡିସନ୍ ଦେଖିକି। ଯେତେବେଳେ ସ୍ଥାନୀୟ ଲୋକ ଆସିକି ସେଠାରେ ମାନେ ଭିଡ଼ ହେଇକି ଯେତେବେଳେ ଜିନିଷଟା କ'ଣ ହେଇଛି ଇଏ କଲେ, ତ ସେମାନେ ସେଇଠୁ ପୁରା ଜୋରରେ ଧାଇଁକି ଆସିକି ଗଣ୍ଡଗୋଳ କରିବା ପାଇଁ ସେମାନେ ଇଏ ହେଲେ, କାହାକୁ ବି ଖାତିର କଲେନି, ଜୋରରେ ଚିତ୍କାର କରିକି ବାଡ଼େଇବାକୁ ସେମାନେ ଉଠିକି ଆସିଲେ ସେଇଠୁ। ତେଣୁ କ'ଣ କରିବି, ମୋ ଦାଦାଙ୍କର ପରିସ୍ଥିତି ପୁରା ଖରାପ, ଆଉ ସେ ପୁରା ତାଙ୍କ ଆଜ୍ଞା ଏବେ ନା, ଠିକ୍ ତ ନୁହେଁ।
ବର୍ତ୍ତମାନ ଡକ୍ଟର ଆମେ ଶୁଣିବାକୁ ପାଉଛୁ ଡକ୍ଟର, ଏଇଟା କ'ଣ ଠିକ୍?
ଆଉ କ'ଣ କରିବା, ସେ ମ୍ୟାଡ଼ାମ୍ କହିଲେ କି ଡକ୍ଟର ନାହାନ୍ତି, ଆଉ ମୁଁ ଯେତିକି ଯାହା ଯେମିତି ଇଏ କରିବା କଥା କରିକି ମୁଁ ଆପଣଙ୍କୁ ରେଫର୍ କରିଦେଉଛି, ଆପଣ ନେଇଯାଆନ୍ତୁ ନୟାଗଡ଼ କହିଲେ।
ଦଶପଲ୍ଲାରୁ ଦିନେଶ ସେଠଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।